Hello student, welcome to SK Das କ୍ଲାସେସ। ମୁଁ ସୁଧୀର ଆପଣମାନଙ୍କୁ ଏଇ କ୍ଲାସ୍ରେ ସ୍ୱାଗତ କରୁଛି। ଏଇ କ୍ଲାସ୍ରେ ଆମେ ଦଶମ ଶ୍ରେଣୀର ଇତିହାସ ବହିର ପ୍ରଥମ ପାଠର ପ୍ରତ୍ୟେକ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ବାର୍ଷିକ ପରୀକ୍ଷା ଉପଯୋଗୀ ହେବ। ମୁଁ ପ୍ରଶ୍ନଗୁଡ଼ିକ ଧୀରେ ଧୀରେ କହିବି ଓ ଟିକିଏ ରହି ରହି କହିବି। ଆପଣମାନେ ପ୍ରତ୍ୟେକ କ୍ୱେଶ୍ଚନ୍ର ଉତ୍ତର ନିଜେ ଦେବା ପାଇଁ ଚେଷ୍ଟା କରନ୍ତୁ। ତେବେ ବିଳମ୍ବ ନକରି ଚାଲନ୍ତୁ କ୍ଲାସ୍ଟାକୁ ଆରମ୍ଭ କରିବା। ଆମର ପ୍ରଥମ କ୍ୱେଶ୍ଚନ୍ ହେଉଛି, ମହାତ୍ମା ଗାନ୍ଧୀ କେବେ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ଅପସନ୍ ହେଉଛି 1890, 1891, 1892, 1889। ସଠିକ୍ ଉତ୍ତର ହେଉଛି 1891 ମସିହାରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ, ଦାଦା ଅବଦୁଲ୍ଲା ନାମକ ଜଣେ ବ୍ୟକ୍ତିଙ୍କର ଗୋଟିଏ ମୋକଦ୍ଦମା ଲଢ଼ିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଗାନ୍ଧିଜୀ କେତେ ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? 1856 ମସିହାରେ, 1864 ମସିହାରେ, 1848 ମସିହାରେ କି 1894 ମସିହାରେ? ସଠିକ୍ ଉତ୍ତର ହେଉଛି 1894 ମସିହାରେ ମହାତ୍ମା ଗାନ୍ଧୀ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟେ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ, ଯେଉଁଟାକି ଯେଉଁ କଳାଗରା ଭେଦଭାବ ଥିଲା, ବର୍ଣ୍ଣ ବୈଷମ୍ୟ ନୀତି ବିରୁଦ୍ଧରେ ସେ ସେଠି ଆନ୍ଦୋଳନ କରିଥିଲେ। ଆମର ତୃତୀୟ ପ୍ରଶ୍ନ ହେଉଛି, କେତେ ମସିହାରେ ଗାନ୍ଧିଜୀ ଆଫ୍ରିକାରୁ ଭାରତକୁ ଫେରିଲେ? ଅପସନ୍ ହେଉଛି 1 ଫେବୃଆରୀ 1915ରେ, 3 ଜାନୁଆରୀ 1915ରେ, 4 ଜାନୁଆରୀ 1915ରେ କିମ୍ବା 9 ଜାନୁଆରୀ 1915ରେ। ସଠିକ୍ ଉତ୍ତର ହେଉଛି 9 ଜାନୁଆରୀ 1915 ମସିହାରେ ମହାତ୍ମା ଗାନ୍ଧୀ ଆଫ୍ରିକାରୁ ଭାରତକୁ ଫେରିଥିଲେ। ଆମର ଚତୁର୍ଥ ପ୍ରଶ୍ନ ହେଉଛି, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଅପସନ୍ ହେଉଛି ରବୀନ୍ଦ୍ରନାଥ ଟେଗୋର, ଗୋପାଳ କୃଷ୍ଣ ଗୋଖଲେ, ବାଲଗଙ୍ଗାଧର ତିଲକ ବା ଜବାହରଲାଲ ନେହେରୁ। ସଠିକ୍ ଉତ୍ତର ହେଉଛି ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ। ଆମର ପଞ୍ଚମ ପ୍ରଶ୍ନ ହେଉଛି, ଭାରତରେ ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଆନ୍ଦୋଳନ କ'ଣ ଥିଲା? ଅପସନ୍ ହେଉଛି ଖେଡ଼ା ଆନ୍ଦୋଳନ, ଚମ୍ପାରଣ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ। ସଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀଙ୍କର ଭାରତରେ ଯେଉଁ ପ୍ରଥମ ଆନ୍ଦୋଳନ ଥିଲା, ସେଇଟା ହେଉଛି ଚମ୍ପାରଣ ଆନ୍ଦୋଳନ। 1917 ମସିହାରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଏହି ଚମ୍ପାରଣ ଆନ୍ଦୋଳନ ହୋଇଥିଲା। ଆମର ଷଷ୍ଠ କ୍ୱେଶ୍ଚନ୍ ହେଉଛି, ତିନି କାଠିଆ ନୀଳ ବ୍ୟବସ୍ଥା କ'ଣ? ଅପସନ୍ ହେଉଛି ତିନିଥର ନୀଳା ଚାଷ, ତିନି ପ୍ରକାର ନୀଳ ଚାଷ, ତିନି ଭାଗ ଅଞ୍ଚଳରେ ନୀଳ ଚାଷ କି ତିନି ଗୁଣ ନୀଳ ଚାଷ। ସଠିକ୍ ଉତ୍ତର ହେଉଛି ତିନି ଭାଗ ଅଞ୍ଚଳରେ ନୀଳ ଚାଷ କରିବା। ଇଂରେଜମାନେ ଜବରଦସ୍ତି ଭାରତୀୟମାନଙ୍କୁ 20 ଭାଗରୁ ତିନି ଭାଗ ଅଞ୍ଚଳରେ ନୀଳ ଚାଷ କରିବା ପାଇଁ ବାଧ୍ୟ କରୁଥିଲେ, ଯାହା ବିରୁଦ୍ଧରେ ଯାଇ ମହାତ୍ମା ଗାନ୍ଧୀ ଚମ୍ପାରଣ ଆନ୍ଦୋଳନ କରିଥିଲେ। ଆମର ସପ୍ତମ କ୍ୱେଶ୍ଚନ୍ ହେଉଛି, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ଅପସନ୍ ହେଉଛି ଗୋପାଳ କୃଷ୍ଣ ଗୋଖଲେ, ଲାଲା ଲଜପତ ରାୟ, ମଧୁସୂଦନ ଦାସ, ରବୀନ୍ଦ୍ରନାଥ ଟେଗୋର। ସଠିକ୍ ଉତ୍ତର ହେଉଛି ରବୀନ୍ଦ୍ରନାଥ ଟେଗୋର, ଯିଏକି ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଏବେ ଦେଖିନେବା ଆମର ଅଷ୍ଟମ କ୍ୱେଶ୍ଚନ୍, ଯେଉଁଟାକି ଭାରତର ପ୍ରଥମ ଜାତୀୟ ସ୍ତରର ଆନ୍ଦୋଳନ କ'ଣ ଥିଲା? ଗୋଟେ ଥିଲା ପ୍ରଥମ ଆନ୍ଦୋଳନ, ଆଉ ଗୋଟେ ହେଲା ଜାତୀୟ ସ୍ତରର ଆନ୍ଦୋଳନ, ମାନେ ପୁରା ଭାରତରେ ଯେଉଁ ଆନ୍ଦୋଳନ ହୋଇଥିଲା। ତାର ଅପସନ୍ ଦେଖିନେବା: ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ରାଉଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ। ସଠିକ୍ ଉତ୍ତର ହେଉଛି ରାଉଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ। 1919 ମସିହାରେ ରାଉଲତ ଆଇନ ପ୍ରତିଷ୍ଠିତ ହୋଇଥିଲା। ଏହା ବିରୁଦ୍ଧରେ ମହାତ୍ମା ଗାନ୍ଧୀ ପୁରା ଭାରତରେ ଗୋଟେ ଆନ୍ଦୋଳନ କରିଥିଲେ। ଆମର 9 ନମ୍ବର କ୍ୱେଶ୍ଚନ୍ ହେଉଛି, କେତେ ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାର ଦ୍ୱାରା ରାଉଲତ ଆଇନ ପ୍ରଣୀତ ହୋଇଥିଲା? ଅପସନ୍ ହେଉଛି 1919, 1920, 1918, 1921।
ସଠିକ୍ ଉତ୍ତର ହେଉଛି 1919। ଏବେ ଦେଖିନେବା ଆମର 10 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି କେତେ ମସିହାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା? 8 ଏପ୍ରିଲ 1919, 10 ଏପ୍ରିଲ 1919, 13 ଏପ୍ରିଲ 1919, 20 ଏପ୍ରିଲ 1919। ସଠିକ୍ ଉତ୍ତର ହେଉଛି 13 ଏପ୍ରିଲ 1919 ମସିହାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ଏବେ ଦେଖିନେବା ଆମର 11 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି କାଇଜର ଇ ହିନ୍ଦ ଉପାଧି କାହାକୁ ଦିଆଯାଇଥିଲା? ଅପସନ୍ ହେଉଛି ଇଂରେଜ ସରକାରଙ୍କୁ, ମହାତ୍ମା ଗାନ୍ଧୀଙ୍କୁ, ଦାଦାଭାଇ ନାରୋଜୀଙ୍କୁ, ଦାଦା ଅବଦୁଲ୍ଲାଙ୍କୁ। ସଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀଙ୍କୁ ଇଂରେଜମାନେ କାଇଜର ହିନ୍ଦ ଉପାଧି ଦେଇଥିଲେ। ଏବେ ଦେଖିନେବା ଆମର 12 ନମ୍ବର କ୍ୱେଶ୍ଚନ୍, କାହାକୁ ନାଇଟହୁଡ୍ ଉପାଧି ମିଳିଥିଲା? ମହାତ୍ମା ଗାନ୍ଧୀଙ୍କୁ, ଦାଦାଭାଇ ନାରୋଜୀଙ୍କୁ, ରବୀନ୍ଦ୍ରନାଥ ଟେଗୋରଙ୍କୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ। ସଠିକ୍ ଉତ୍ତର ହେଉଛି ରବୀନ୍ଦ୍ରନାଥ ଟେଗୋରଙ୍କୁ। ଆଉ ଏଇ ଯେଉଁ ଦୁଇ ଉପାଧି ଅଛି, କାଇଜର ହିନ୍ଦ ଓ ନାଇଟହୁଡ୍, ଜାଲିଆନାବାଗ ହତ୍ୟାକାଣ୍ଡ ପରେ ମହାତ୍ମା ଗାନ୍ଧୀ ଓ ରବୀନ୍ଦ୍ରନାଥ ଟେଗୋର ଇଂରେଜମାନଙ୍କୁ ଫେରସ୍ତ କରିଦେଇଥିଲେ। ଏବେ ଦେଖିନେବା ଜାଲିଆନାବାଗ କେଉଁଠାରେ ଅବସ୍ଥିତ। ଅପସନ୍ ହେଉଛି ମୁମ୍ବାଇରେ, ଗୁଜୁରାଟରେ, ଅମୃତସରରେ କିମ୍ବା ଲାହୋରରେ। ସଠିକ୍ ଉତ୍ତର ହେଉଛି ଅମୃତସର, ପଞ୍ଜାବରେ ଜାଲିଆନାବାଗ ଅବସ୍ଥିତ ଅଛି। ଏବେ ଦେଖିନେବା ଆମର 14 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଚାଷୀମାନଙ୍କ ସମସ୍ୟା ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ମହାତ୍ମା ଗାନ୍ଧୀ କେଉଁଠାରେ ପହଞ୍ଚିଥିଲେ? ଅପସନ୍ ହେଉଛି ଖେଡ଼ା, ମୋତିହାରୀ, ଅହମ୍ମଦାବାଦ, ଅମୃତସର। ସଠିକ୍ ଉତ୍ତର ହେଉଛି ମୋତିହାରୀରେ। ଚାଷୀମାନଙ୍କ ସମସ୍ୟା ଅନୁଧ୍ୟାନ କରିବା ପାଇଁ ମହାତ୍ମା ଗାନ୍ଧୀ 1917 ମସିହାରେ ମୋତିହାରୀରେ ପହଞ୍ଚିଥିଲେ, ଯେଉଁଠାରେ ସେ ଚମ୍ପାରଣ ଆନ୍ଦୋଳନ କରିଥିଲେ। ନେକ୍ସଟ ଦେଖିନେବା ଆମର 15 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଖେଡ଼ା ଆନ୍ଦୋଳନରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ଅନୁଗାମୀ ହୋଇଥିଲେ? ଅପସନ୍ ହେଉଛି ରାଜକୁମାର ଶୁକ୍ଲ, ଇନ୍ଦୁଲାଲ ଯାଜ୍ଞିକ, ରାଜେନ୍ଦ୍ର ପ୍ରସାଦ, ବଲ୍ଲଭ ଭାଇ ପଟେଲ। ସଠିକ୍ ଉତ୍ତର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଖେଡ଼ା ଆନ୍ଦୋଳନରେ ପ୍ରଭାବିତ ହୋଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମହାତ୍ମା ଗାନ୍ଧୀଙ୍କର ଜଣେ ମୁଖ୍ୟ ଅନୁଗାମୀ ରୂପେ ପରିଣତ ହୋଇଥିଲେ। ସୋ ଷ୍ଟୁଡେଣ୍ଟ, ଏଇଟା ଥିଲା ଆମର ଇତିହାସର ପ୍ରଥମ ପାଠର କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କ ପରୀକ୍ଷା ଉପଯୋଗୀ ଅଟେ। ଭିଡ଼ିଓଟା ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂତନ ଭିଡ଼ିଓରେ। Stay connect.